ଦର୍ଶକ ବନ୍ଧୁ, ଟଙ୍କା ନାଁ ଶୁଣିଲେ ସମସ୍ତେ ପ୍ରସନ୍ନ ହୋଇଥାନ୍ତି। ଟଙ୍କା ଅଧିକ ଉପାର୍ଜନ କରିବା ପାଇଁ ସମସ୍ତେ ବି ଚାହିଁଥାନ୍ତି, କିନ୍ତୁ ମନ ଚାହୁଁଥିବା ଆବଶ୍ୟକତା ସବୁବେଳେ ମିଳିପାରିନଥାଏ। ବେଳେବେଳେ ଜୀବନରେ ଏମିତି ଅବସର ଆସିଯାଏ ଯାହା ବ୍ୟକ୍ତିର ଜୀବନକୁ ବଦଳେଇ ଦେଇଥାଏ। ଚତୁର୍ଦିଗରୁ ଆସିଥାଏ ଟଙ୍କା ପଇସା ଓ ଧନ ସମ୍ପତ୍ତି। ତେବେ ଜାଣି ରଖନ୍ତୁ ଯେ ଭଲ ଓ ଖରାପ ସମୟର ଖେଳ ଆକାଶ ଗଙ୍ଗାରେ ରହିଥିବା ଗ୍ରହମାନଙ୍କର ଚଳନ ଯୋଗୁଁ ହୋଇଥାଏ। ଏହି ଗ୍ରହମାନଙ୍କର ସମ୍ବନ୍ଧ ଆପଣଙ୍କ ରାଶି ସହିତ ଜଡ଼ିତ ରହିଥାଏ ଏବଂ ନିର୍ଦ୍ଧାରିତ ହୋଇଥାଏ। ଏହି ପରିସ୍ଥିତିରେ କିଛି ରାଶିର ଲୋକଙ୍କ ଭାଗ୍ୟ ଚମକିପାରେ। ଅର୍ଥାତ୍ ଏହି ରାଶିଗୁଡ଼ିକର ଭାଗ୍ୟ ଏମିତି ବଦଳିବ ଯେ ଏମାନଙ୍କୁ ଅଚାନକ ଲାଭ ହିଁ ଲାଭ ମିଳିବ। ତେବେ ଚାଲନ୍ତୁ ଡେରି ନକରି ଜାଣିବା ସେହି ରାଶିଗୁଡ଼ିକ କ'ଣ, ଯାହାକି ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ଅଟେ। ଏହି ରାଶିଗୁଡ଼ିକର ବ୍ୟକ୍ତିମାନଙ୍କୁ ସର୍ବଦା ଧନ ଉପାର୍ଜନ କରିବାର ଅନେକ ପ୍ରକାର ଅବସର ପ୍ରାପ୍ତ ହୋଇଥାଏ। ଖାସ୍ କରି ଯେଉଁ ଲୋକ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଶାନୁରୂପକ ଚାକିରି ପ୍ରାପ୍ତ ହେବ। ଏହା ସହିତ ବେପାର କରୁଥିବା ଲୋକଙ୍କୁ ଅଧିକ ଲାଭ ମିଳିବ, ଯାହାଫଳରେ ସେମାନଙ୍କ ବ୍ୟବସାୟରେ ଅଚାନକ ଭାବରେ ଲାଭ ମିଳିବାର ଯୋଗ ରହିଛି। ଏହା ସହିତ ଜାଣି ରଖନ୍ତୁ କି ସେହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଲଟେରୀ ଲାଗିବାର ଯୋଗ ରହିଛି। ସମ୍ପତ୍ତି ବା ବାହନ କିଣିପାରନ୍ତି। ଅନ୍ୟ କୌଣସି ମାର୍ଗରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କ କୃପା ରହିଛି। ଯଦି ଆପଣଙ୍କୁ କିଛି ଅବସର ମିଳୁଛି, ତାହେଲେ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ନିଜ ଉପରେ ସର୍ବଦା ରଖିବା ପାଇଁ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରି ତାଙ୍କ ସାମ୍ନାରେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ରାଶି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ, ସେହି ଦୁଇଟି ରାଶି ହେଉଛି ତୁଳା ରାଶି ଏବଂ କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି ଏବଂ ଏମାନଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ବି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।